ନୂଆପଡ଼ା ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଏବେ ସୁରୁଖୁରୁରେ ଆଗେଇ ଚାଲିଛି। ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଟିକା ନେବା ଲାଗି ଲୋକଙ୍କ ମଧ୍ୟରେ ଆଗ୍ରହ ରହିଥିବାରୁ ଟିକାକରଣ ଜୋରସୋରରେ ଚାଲିଛି। ପ୍ରତ୍ୟେକ ଦିନ ପ୍ରତି କେନ୍ଦ୍ରରେ ଶତାଧିକ ଲୋକ ଟିକା ନେଉଛନ୍ତି। ଭାରତ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ହିତାଧିକାରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
मैं आज वैक्सीन ली हूँ गवर्नमेंट खरियार हॉस्पिटल उड़ीसा में और काफ़ी अच्छा लग रहा है वैक्सीन लगवाने के बाद। और नरेंद्र मोदी प्रधान जी को मैं धन्यवाद देना चाहती हूँ कि उन्होंने इतना अच्छा काम और सबको फ्री वैक्सीन दिलवा करके बहुत अच्छा काम किया। इसके लिए मैं उनको दिल से धन्यवाद करना चाहती हूँ।
ଆଜି ଆମେ ଯାଇଥିଲୁ ଆଦିବାସୀ ବହୁଳ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଠାରେ ଟିକାଦାନ ଶୃଙ୍ଖଳିତ ଭାବେ ଚାଲିଥିଲା। ଟିକା ନେଇଥିବା ଏବଂ ଟିକା ଦେଉଥିବା ଜଣେ ସ୍ୱାସ୍ଥ୍ୟକର୍ମୀ ମଧୁମାଳା ଜଗତ ଜାତୀୟ କୋଭିଡ ଟିକାକରଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ସବୁଦିନ ପ୍ରାୟ 100, 104, 110, 115 ଏନ୍ତା ଯାଉଛେ। ଆଉ ଆମେ ବହୁତ ଖୁସିରେ ଆମେ ଭ୍ୟାକ୍ସିନ୍ ଦଉଛୁ। ଆମର ଯେନ୍ କାର୍ଯ୍ୟକ୍ରମ ଆମେ ବହୁତ ଭଲସେ ମାନୁଛୁ ଆଉ ସମସ୍ତେ ବି ଭଲସେ ନଉଛନ୍ ଏ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍। ଆଉ ଯେନ୍ ଆମର ସରକାର ଆମକେ ଯେନ୍ ସହାୟତା ଦେଇଛନ୍, ସେଟା ବି ବହୁତ ଭଲ, ବହୁତ ଭଲରେ ସହାୟତା ଦେଇଛନ୍। ବହୁତ ଭଲ ଖୁସି ଲାଗୁଛେ ଆମକେ ବି।
କୋଭିଡ ଟିକା ନେବା ଲାଗି ଆଶା କର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି। ଫଳରେ ଶୀଘ୍ର ଟିକା ନେବା ଲାଗି ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଏପରିକି ଜନଜାତି ଲୋକମାନେ ମଧ୍ୟ କୋଭିଡ ଟିକା ନେବା ଲାଗି ଆଗେଇ ଆସୁଛନ୍ତି। ଜିଲ୍ଲାର ଗଣ୍ଡାବାହାଳି ଗ୍ରାମରେ 150 ଟିକା ଦିଆଯାଇଛି। ଲୋକେ ଉତ୍ସାହର ସହ ଟିକା ନେଉଥିବା କହିଛନ୍ତି ଆଶାକର୍ମୀ ଲତା ମେହେର।
ସମସ୍ତ ଲୋକଙ୍କୁ ଆମେ ସଚେତନ କରି କହୁଛୁ ଯେ କରୋନା ଟୀକା ନେଲେ କରୋନା ରୋଗରୁ ଦୂରେଇ ହେବ ବୋଲି ଜଣାଇବାରୁ ସମସ୍ତେ ନିଜର ସାଥିରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଧରି ଯେଉଁ ଜାଗାରେ କରୋନା ଟୀକା ଦିଆଯାଉଛି, ସେ ଜାଗାରେ ଯାଇ କରୋନା ଟୀକା ନେଉଛି। କାଲି ଆମ ଗାଁରେ 150 ଲୋକ ନେଲେ ଆର୍ ବାକି 40-50 ଜଣ ମେଡ଼ିସିନ ନେବାରୁ ଫେରସ୍ତ ଦେଇଛନ୍ତି। ତେଣୁ ଆମ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଯେ କରୋନା ରୋଗ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ମାଗଣାରେ କରୋନା ଟୀକା ଦେଉଛନ୍ତି।
କୋଭିଡ ଟିକା ସଂକ୍ରମଣରୁ ରକ୍ଷା କରୁଛି। ଏଣୁ ଜନସାଧାରଣ ଟିକାଦାନ ପ୍ରତି ଆକୃଷ୍ଟ ହେଉଛନ୍ତି। ସମସ୍ତେ ଟିକା ନେବା ଲାଗି ଆଗେଇ ଆସିବାକୁ ଦୁଇ ଜଣ ହିତାଧିକାରୀ ନିବେଦନ କରିଛନ୍ତି।
ଆଜି ମୁଇଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ଟା ନେଲି ଆଉ ଭ୍ୟାକ୍ସିନ୍ ନେଲା ପରେ ମୁଇଁ ଅତ୍ୟନ୍ତ ଖୁସି ଅଟେ। ଭ୍ୟାକ୍ସିନ୍ ନାଇଁ ନେବା ଡରୁଛନ୍ତି, ସେମାନଙ୍କୁ ଆସିକିରି ଭ୍ୟାକ୍ସିନ୍ ନେବା ପାଇଁ ମୁଁ ଅନୁରୋଧ କରୁଅଛି ଆଉ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।